ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆମର ଅର୍ଚ୍ଚନା ସତପର୍ଣ୍ଣା ବ୍ଲଗର ଆଉ ଗୋଟିଏ ନୂତନ ଏପିସୋଡକୁ। ଆପଣମାନେ ଜାଣିଛନ୍ତି, ସବୁ ପ୍ରକାର ଫ୍ରୁଟ ପ୍ରଡକ୍ସନରେ ଆନ୍ଧ୍ରପ୍ରଦେଶ ହେଉଛି ଇଣ୍ଡିଆର ନମ୍ବର 1 ପୋଜିସନରେ। କିନ୍ତୁ ଆମେ ଯଦି ଆମ୍ବ ପ୍ରଡକ୍ସନକୁ ନବା, ତାହେଲେ ଆନ୍ଧ୍ରପ୍ରଦେଶ ହେଉଛି ନମ୍ବର 2 ପୋଜିସନରେ। ଆଉ ଆପଣ ଜାଣି ରଖନ୍ତୁ, ଆନ୍ଧ୍ରପ୍ରଦେଶରେ ଯୋଉ ମ୍ୟାଙ୍ଗୋ ପ୍ରଡକ୍ସନ ହୁଏ, ବିଜୟୱାଡା ଏବଂ ତାର ଆଖପାଖ 40ରୁ 50 କିଲୋମିଟର ରେଡିୟସରେ ଯେତେ ଏରିଆ ଅଛି, ତାର କଣ୍ଟ୍ରିବ୍ୟୁସନ ହେଉଛି 50%। ସାଙ୍ଗମାନେ, ଆପଣ ଜାଣି ରଖନ୍ତୁ, ଏଇ ଏରିଆ ନା ସ୍ପେଶାଲି ବେଙ୍ଗନପଲ୍ଲୀ ଆମ୍ବ ପାଇଁ ପ୍ରସିଦ୍ଧ ଲାଭ କରିଛି।
ଏଇଗୁଡ଼ା ହେଉଛି ଆଉ ଗୋଟେ ଟାଇପ୍ର ଆମ୍ବ ଆଣ୍ଡ ଏଇଗୁଡ଼ାକ ହାଇବ୍ରିଡ୍ ଆମ୍ବ ଗୁଡ଼ାକ। ଲାଇକ୍ ୟାଙ୍କର ସାଇଜ୍ ବହୁତ ହି ବଡ଼ ଥାଏ ଦେଖିବାକୁ ଗଲେ। ସୋ ଫ୍ରେଣ୍ଡସ୍, ଏବେ ଏଇ ରୋଡର ଦି ସାଇଡ୍ରେ ଦେଖିବାକୁ ଗଲେ ପୁରା ମ୍ୟାଙ୍ଗୋ ଗାର୍ଡେନରେ ପୁରା ଫିଲ୍ଡ ହେଇଛି। ଲାଇକ୍ ମ୍ୟାଙ୍ଗୋ ଗାର୍ଡେନ ପୁରା ଏକର୍ସ ଟୁ ଏକର୍ସ ଯାଏ ଲମ୍ବିଛି। ଏଇଠି ମ୍ୟାଙ୍ଗୋ ପ୍ରଡକ୍ସନ ପାଇଁ ଏମାନେ ମଡର୍ନ ଟେକ୍ନୋଲୋଜିସ୍ ୟୁଜ୍ କରନ୍ତି, ଯେଉଁଥିଲାଗି ଏଇଠି ଲାର୍ଜ ଆମାଉଣ୍ଟରେ ମ୍ୟାଙ୍ଗୋ ପ୍ରଡ୍ୟୁସ୍ ହୁଏ।
ଏଇଠି ଦେଖନ୍ତୁ, ଆମ୍ବ ସବୁ ବସ୍ତାରେ ଭର୍ତ୍ତି କରି ରଖାହେଇଛି। ଏଇଠି କିଛି ବସ୍ତା ଅଛି ଆଉ ଭିତରେ ବି ବହୁତ ଗୁଡ଼ିଏ ଆମ୍ବ ଭର୍ତ୍ତି ହୋଇ ବସ୍ତା ସବୁ ରଖାହେଇଛି। ଆଉ ଟ୍ରକ୍ ସବୁ ଆସି ଲାଗିଗଲାଣି, ସେ ଆମ୍ବ ସବୁ ଲୋଡ଼ ହେଇ ସବୁ ବାହାରକୁ ଯିବ। ଏଇ ଆମ୍ବ ସବୁ ଏଇ ସିଜିନରେ ଆଚାରରେ ବ୍ୟବହାର କରାହେବ। ଆପଣମାନେ ତ ଜାଣିଛନ୍ତି, ଆମ ମା ମାନେ ସବୁ ଏଇ ସିଜିନରେ ଆମ୍ବର ବିଭିନ୍ନ ପ୍ରକାର ଆଚାର ତିଆରି କରି ବର୍ଷ ଯାକ ପାଇଁ ଷ୍ଟୋର କରି ରଖନ୍ତି। ଆଉ ଏଇ ଆମ୍ବ ବଗିଚାକୁ ଦେଖିଲେ ମୋର ଗୋଟେ ପୁରୁଣା କଥା ମନେ ପଡ଼େ। ଆମର ଯେଉଁ ପୁରୁଣା ସାଙ୍ଗମାନେ ଏଠି ସବୁ ଓଡ଼ିଆ ଫ୍ୟାମିଲି ଥିଲେ, 14-15 ଓଡ଼ିଆ ଫ୍ୟାମିଲି, ଏବେ ସବୁ ଆଉ କେହି ନାହାନ୍ତି, କିଏ କୁଆଡ଼େ ଗଲେଣି। ଆମେ ପ୍ରତିବର୍ଷ ଆସି ଏଇଠି ଆମ୍ବ ବଗିଚାରେ ଭୋଜି କରୁ। ଗୋଟେ ଗୋଟେ ବର୍ଷ ଦୁଇଥର ବି ଆମେ ଭୋଜି କରୁ। ଆମ ଛୁଆମାନଙ୍କର ଗୋଟେ ଟିମ୍ ହେଇଯାଏ, ଲେଡ଼ିଜ୍ ମାନଙ୍କର ଗୋଟେ ଟିମ୍ ଆଉ ଜେଣ୍ଟସ୍ ମାନଙ୍କର ଗୋଟେ ଟିମ୍। ଆଉ ସେଇଦିନ ଜେଣ୍ଟସ୍ ମାନେ ସବୁ ରୋଷେଇ କରି ଲେଡ଼ିଜ୍ ମାନଙ୍କୁ, ଛୁଆମାନଙ୍କୁ ଖାଇବାକୁ ଦିଅନ୍ତି। ଆଉ ଲେଡ଼ିଜ୍ ଆଉ ଛୁଆମାନଙ୍କର ସେଦିନ ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟ କରିଛୁ ଆମେ।
ଏଇଠି ଆପଣ ଗୋଟେ ଭଲ ଜିନିଷ ଦେଖିବାକୁ ପାଇବେ। ରୋଡ ସାଇଡରେ ସବୁ ଆମ୍ବ ବଗିଚା ଅଛି ଆଉ ଆମ୍ବ ବଗିଚାର ମାଲିକମାନେ ବି ପାଖରେ ରୁହନ୍ତିନି। କିଏ 30 କିଲୋମିଟର, କିଏ 40 କିଲୋମିଟର, ଇଭିନ୍ 100 କିଲୋମିଟର ଦୂରରେ ବି ରୁହନ୍ତି। ଆଉ ସବୁ ଆମ୍ବ ବଗିଚାରେ ଜଗୁଆଳି ମାନେ ବି ଜଗନ୍ତିନି, କିନ୍ତୁ ଯାଉଥିବେ ଏଇଠି ସବୁ ଲୋକମାନେ ଗାଡ଼ିରେ, ପାଦରେ ଚାଲି ଚାଲି ଯାଉଥିବେ। କେହି ଆମ୍ବ ଗଛରୁ ଗୋଟେ ହେଲେ ଆମ୍ବ ତୋଳନ୍ତିନି, କେହି ହାତ ମାରନ୍ତିନି। ଏଇଟା ଗୋଟେ ବହୁତ ଭଲ ଜିନିଷ, ତାଙ୍କଠୁ ଶିଖିବାର ଅଛି। ଆପଣଙ୍କୁ କହିଥିଲି ନା, ଆନ୍ଧ୍ରପ୍ରଦେଶ ହେଉଛି ସବୁ ପ୍ରକାର ଫ୍ରୁଟ୍ସ ପ୍ରଡକ୍ସନରେ ଇଣ୍ଡିଆରେ ନମ୍ବର 1 ପୋଜିସନରେ। ତା ମଧ୍ୟରେ ଅଛି ସପେଟା। ଏଠାରେ ଲୋକମାନେ ବହୁତ ସପେଟା ଚାଷ କରନ୍ତି। ଏଠି ଆମେ ଗୋଟେ ଆସିଛୁ ବଗିଚାକୁ, ସେଠି ପୁରା ବହୁତ ବଡ ଏରିଆରେ ସପେଟା ଚାଷ କରାଯାଇଛି।
ଆଣ୍ଟି, ఒక డజన్ ఎంత?
25 రూపాయలండి.
ఇంకా రెండు డజన్?
50 రూపాయలు.
ତ ଏଇଠି ସପୋଟା କେଜି ହିସାବରେ ମିଳେ ନା या फिर जो भी फ्रूट ଏଇଠି ଡଜନ ହିସାବରେ ମିଳେ। ଗୋଟେ ଡଜନ ହେଉଛି 25 ଟଙ୍କା ଆଉ 2 ଡଜନ ହେଉଛି 50 ଟଙ୍କା। So it's day one and अभी हम लोग फ़िलहाल हैं टबाको कल्टीवेशन में, जहाँ पे मेरे पापा को तबाकू की इतनी लत लग गई है, मतलब not about having tobacco but taking shots of tobacco cultivation। और मेरे को यहाँ पे गर्मी में खड़ा होना पड़ रहा है, लेकिन छाँव में। Let's see what happens। देखिए इस विलायती प्राणी को तबाको कल्टीवेशन देखने का इतना शौक है कि ये कांटों से वाली तार को पार करके स्पेशली वहाँ पे जाके शॉट्स ले रहे हैं। क्या ही बोला आजकल के लोगों को। वो देखो, वहाँ पे भवंदर पैदा हो गया, छिटकू सा भवंदर। क्या ही बोला आजकल के लोगों को, ज़माना ही बदल गया है। ज़माना, तहजीब कुछ बदल गया। वहाँ पे एक कुत्ता भी सो रहा है, इसका नाम देते थे टॉमी। टॉमी, हाय बोलो। और उस छोटी सी कोठरी में एक शहजादी बैठी हुई है जिसको उतरने से भी डर लगता है। मतलब इतनी सी नाजुक सी कली है जो उतर भी नहीं सकती है और इसको ना लाइक सब कुछ करना है, लेकिन कार में बैठ के। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଟା କ'ଣ। ୟାକୁ କୁହାଯାଏ ଟବାକୋ, ଅଦର ନେମ୍ ଧୂଆଁ ପତ୍ର ଓଡ଼ିଆରେ। କୃଷ୍ଣା ଡିଷ୍ଟ୍ରିକ୍ଟ, ଗୁଣ୍ଟୁର ଆଣ୍ଡ ପ୍ରକାଶମ ଡିଷ୍ଟ୍ରିକ୍ଟରେ ୟାର କଲ୍ଟିଭେସନ୍ ବହୁତ ହି ହାଇ ରେଞ୍ଜରେ କରାଯାଏ। ସୋ ୟାକୁ ଏମାନେ ଶୁଖେଇ ସାରିଲା ପରେ ୟାକୁ ୟୁଜ୍ କରାଯାଏ in the form of cigarettes or weeds। ଏଇଗୁଡ଼ାକ ହେଉଛି ବଡ଼ ପତ୍ର ହେଇସାରିଲା ପରେ ୟାଙ୍କୁ ଶୁଖେଇକିରି ହେଇଠି ଝୁଲେଇକି ରଖନ୍ତି। ଦେଖନ୍ତୁ କେତେ ଡିଷ୍ଟାନ୍ସରେ ୟାକୁ ଏପଟରୁ ସେପଟ ଯାଏ ଶୁଖା ହେଇଛି। ଗୁଣ୍ଟୁର ଆଉ କୃଷ୍ଣା ଡିଷ୍ଟ୍ରିକ୍ଟ ହେକରେ ଆହୁରି ୟାକୁ ବହୁତ ହିସାବରେ ମାନେ ଶୁଖା ଯାଇଥାଏ। ତ ସାଙ୍ଗମାନେ, ଦେଖନ୍ତୁ ଏଇଠି କଦଳୀ ଚାଷ ହୁଏ ଆଣ୍ଡ ଏଇଠି ବହୁତ ହି ଭେରାଇଟି ଭେରାଇଟି କଦଳୀ ଚାଷ ହୁଏ। ଏଇ ଦେଖିପାରିବେ, କଦଳୀ ଏଇଠି ଝୁଲୁଛି, ଦେଖାଉଥିବ। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଦଳୀର କଲ୍ଟିଭେସନ୍। ଏଇଟା କିଲୋମିଟର ଟୁ କିଲୋମିଟର ଯାକ କଲ୍ଟିଭେଟ୍ କରାହୁଏ ଆଣ୍ଡ ୟାକୁ ବହୁତ ହି ବ୍ରଡ୍ ଏରିଆରେ କରାଯାଇଥାଏ। ଦେଖନ୍ତୁ ସମସ୍ତେ, ଏଇଠି ସଜନା ଗଛର କେତେ ବଡ଼ ଚାଷ କରାହେଉଛି। ଏଇଠି ପ୍ରଫେସନାଲ ୱେରେ ୟାକୁ ଚାଷ କରାଯାଏ। ଆମ ଆନ୍ଧ୍ରପ୍ରଦେଶରେ ଏଟାକୁ ବହୁତ ଦେଖିବାକୁ ମିଳେ।
ଏଠିକି ଲୋକ ଶାଗ ଖାଆନ୍ତିନି, ବଟ୍ ଏଇଠି ଛୁଇଁ ଖାଆନ୍ତି। ଆଉ ସେଟା ବି ଆସିକିରି ଗୋଟେ ଛୁଇଁ 16ରୁ 20 ଟଙ୍କା ଯାଏ ମିଳେ ଏଇଠି।
ସୋ ଏବେ ଆମେ ଖାଇବାକୁ ଆସୁଛୁ। ଏଇଟା ହେଉଛି ଫୁଲକା ଆଣ୍ଡ ଏଇଟା ହେଉଛି ଆନ୍ଧ୍ରା bone chicken curry and then ଏଇଟା ହେଉଛି ବୋନଲେସ୍ ପଞ୍ଜାବୀ ଚିକେନ୍। ଏଇଟାରେ ଆସିବ ଅଣ୍ଡା, ଲାଇକ୍ ଏଇଟା ପୁରା ଏମିତି କଭର୍ ହେଇକି ଥିଲା। ଆଣ୍ଡ ହେଇଠି ଫ୍ରାଏଡ଼୍ ରାଇସ୍।